ତ ହେ ଗାଇଜ, ଜୟ ଜଗନ୍ନାଥ, welcome to Manas Kumar blog. ତ ଗାଇଜ, ଆଜି ଆମେ ଯାଉଛୁ ଗୋରେଖନାଥ ମନ୍ଦିର। ବହୁତ ଦିନ ପରେ ବ୍ଲଗ ଷ୍ଟାର୍ଟ କଲି। ଆପଣମାନଙ୍କ କମେଣ୍ଟ ଆସୁଥିଲା ଯେ ଭାଇ, କାହିଁକି ବ୍ଲଗ ଆସୁନି? ଆଉ ଆମେ ଆଜି ଯାଉଛୁ କୁଆଡେ ନା ଗୋରେଖନାଥ ମନ୍ଦିର। ତ ସେଇଠି ଦେଖା ହବା କେମିତି କଣ ହଉଛି। ଆଉ ଚାଲ। ତ କର୍ମକ୍ଷେତ୍ରରେ ବ୍ୟସ୍ତତା ରହିକି ଆଉ ଯାଇ ହେଉନଥିଲା। ଏବେ ବର୍ତ୍ତମାନ ଆମେ ବାହାରୁଛୁ ଗୋରେଖନାଥ। ଆଉ ଆମେ ବର୍ତ୍ତି ପାଖରେ ହେଲୁ। ଆଉ ସେଠି କ'ଣ କେମିତି କ'ଣ ହେଉଛି, ଆପଣମାନେ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ। ତ ଫାଇନାଲି ଗାଇଜ୍, ମୁଁ ଆସି ପହଞ୍ଚିଗଲି ଗୋରେଖନାଥ ମନ୍ଦିରରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଡୁଡୁ ସେପଟେ ଗୋଡ଼ ଧୋଉଛି। ଚାଲନ୍ତୁ ଦେଖିବା। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ଆମର ବାବା ଗୋରେଖନାଥଙ୍କ ମନ୍ଦିର। ତ ଆମେ ଯାଉଛୁ ଭିତରକୁ, ସନ୍ଧ୍ୟା ଆଳତି ହେଉଛି, ତ ଦେଖିବା। ଆଉ ଡୁଡୁ ଆମର ନେଇଗଲେ ଭୋଗ। ଚାଲ ସେଠି।
ହଁ, ଅଛି ଅଛି ଦୋକାନ।
ଭୋଗ ହେଇଗଲା, ଯିବା ଚାଲ। ତ ଗାଇସ୍, ଦେଖିପାରୁଥିବେ ଭିଉଟା ଗୋରେଖନାଥଙ୍କର, ଅଲଗା ପ୍ରକାର ଭିଉ। ତ ଗାଇସ୍, ଏପଟେ ଦେଖିପାରୁଥିବେ ବାହାଘର ଚାଲିଛି, ବାହାଘର ସଇଲା। ଆଉ ଏପଟେ ଭୋଗ ଦୋକାନ ବହୁତ ଭିଡ଼ ଅଛି। ଦେଖିପାରୁଥିବେ। ମସ୍ତ ଭିଉଟା କିନ୍ତୁ ମସ୍ତ, ଗଛ ମାନେ ଅଲଗା ପ୍ରକାର। ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଗଲି ଗୋରେଖନାଥରୁ ସିଧା ମାମୁଁ ଘରେ। ତ ଆସିକି ପହଞ୍ଚିଲି, ଦେଖିପାରୁଥିବେ, ଇଏ ହେଲେ ମୋ ମାଉସୀ, ଦୁଇ ଜଣ ବସିଛନ୍ତି। ଆଉ ଏପଟେ ଆମର ସବୁ ଟାଇଁଆ ବାପା, ଆଉ ଇଏ ହେଲା
अच्छा, हमको सिखा रिया है।
ଡୁଡୁ ଭାଇ। ଆଉ ଏପଟେ ଲଡୁ, ଲଡୁ ଏପଟେ ପଳେଇ ଯାଇଛି, ଲଡୁ ଗୁଗୁଲି। ଆଉ ଏପଟେ ଟାଇଁଆ ବାପା। ଟାଇଁଆ ବାପା, କ'ଣ କହୁଛ? ଦେଖେଇଲି କ'ଣ? ଏଇ ଦେଖୁଛ, କ୍ୟାମେରା ରେକର୍ଡ ହେଉଛି। ଚିତ୍ର। ଚାଲ ଚାଲ, ଯାଉଛୁ ଯାଉଛୁ, ଅନଉଛି କଣ? ହଁ, ଚାଲ। ଟାଇଁଆ ପା ଯାଉଛି ଯାଉଛି ନା କ'ଣ କହୁଛ? ଚାଲ, ବୁଲା ବୁଲା, ଗାଡ଼ି ବୁଲା। ହଁ, କ'ଣ ହେଲା? 500 ଯାଉଛି। ତ ଫାଇନାଲି ଗାଇଜ୍, ଆମର ବୁଲାବୁଲି ସରିଗଲା। ତ ଏବେ ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଲୁ। ତ ନେକ୍ସଟ ବ୍ଲଗ୍ରେ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଗକୁ। ବହୁତ ଭୟାନକ କଣ୍ଟେଣ୍ଟ ମୁଁ ଗୋଟେ ଆଣିବାକୁ ଯାଉଛି। ଆପଣମାନେ ଷ୍ଟେ ଟ୍ୟୁନ୍ ନେଇକି ରହିବେ ଆଉ ମୋତେ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।